भारत माता की इनकलाब जिंदाबाद, इनकलाब जिंदाबाद, इनकलाब जिंदाबाद। ନବନିର୍ମାଣ ଯୁବ ଛାତ୍ର ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ଜିନ୍ଦାବାଦ।
ଯେହେତୁ ମେଡିକାଲ ତା ପୂର୍ବ ଦିନ ଯାଇଥିଲ।
ଯଦି ସେ ତାହେଲେ ମେଡିକାଲ ଯାଇଥିଲେ ସାର୍, ତାଙ୍କ ମାଆଙ୍କ ପାଖକୁ ବି ଡାକିବାର ଥିଲା।
ଛୁଆ ତ କହିନି କାହାକୁ ନା, ସେ ତା ସାଙ୍ଗକୁ ଧରି ମେଡିକାଲ ଗଲା।
ସୁପରିଟେଣ୍ଡେଣ୍ଟର ଡ୍ୟୁଟି ନା ନାହିଁ?
ତାଙ୍କର ତାଙ୍କର ଦାୟିତ୍ୱ ଯଦି ଟିକେ ଲାଗିବ ତାପରେ ତ ଡିପାର୍ଟମେଣ୍ଟ
ପିଲାର ଦେହ ଖରାପ କ'ଣ ହେଇଯିବ? ସେଇଟା କେତେ ଦିନ ଲାଗିବ ସାର୍, କେତେ ଦିନ ଲାଗିବ?
ଶୁଣନ୍ତୁ, ଆମେ ଚାହିଁବୁ କି ବେଶୀ ଡିଲେ କରିବାକୁ ଆମେ ଚାହିଁବୁ? ଆମେ ତ ହଇରାଣ ହେଇକି ପଡୁଛୁ।
ଆଉ ପୋଲିସ ବାଲା ତ ଆସିନାହାନ୍ତି।
ଧରା ପଡ଼ିବେ, ସାରା ଓଡ଼ିଶାର ରାଗିଂ ସିଷ୍ଟମ ଅଛି, ପିଲାମାନେ ଭୟଭୀତ ହେବେ।
भारत माता की जय! भारत माता की जय! भारत माता की जय! जिंदाबाद! जिंदाबाद!
ଫଟୋ ତ ଦିଆ ହାତରେ।
ଲଢ଼େଇ ହେଉଛି, ଆପଣ ତାକୁ
ତାଙ୍କ ମା ଏଠି।
ରାସ୍ତା ସାଇଡ୍ କର, ରାସ୍ତା ସାଇଡ୍ କରିଦିଅ, ରାସ୍ତାରେ ସାଇଡ୍ କରିଦିଅ।
ରାସ୍ତା କ୍ଲିୟର କରିଦିଅ।
ବାଇକ୍ ଗୁଡ଼ା ସବୁ ଆଗରେ।
କରିଦେ ଭାଇ, କରିଦେ।
ଗାଡ଼ି ସାଇଡ୍ କରନ୍ତୁ, ଚାଲନ୍ତୁ ଆଜ୍ଞା।
ନିବେଦନ କରିବି ଆଉ ଆତ୍ମହତ୍ୟା କହୁଥିଲା କହନ୍ତିନି, ସଂଘର୍ଷ କରନ୍ତୁ, ମିଳିମିଶି ଏକ ହେବା। ଏ ସରକାର ଯେଉଁ ଚାଲିଛି, ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସେ ଷଡ଼ଯନ୍ତ୍ର ଲଢ଼େଇ ହେବ। ସରକାର ଯଥାଶୀଘ୍ର ଦୋଷୀ ଧରିଦିଅ, ଲଢ଼େଇ ତୀବ୍ର ଆକାର ହେବ। ଏଟା
ବର୍ତ୍ତମାନ ରହିଛି, ଆମେ ରହିଛୁ ବିଜେବି କଲେଜ। ତାକୁ ନେଇ କିଭଳି ଭାବେ ରହିଛନ୍ତି। ଆଡିସନାଲ ଡିସିପି ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ପୋଲିସ ଟିମ୍ ଆସି ପହଞ୍ଚିଛନ୍ତି। ପୋଲିସ ଟିମ୍ ପହଞ୍ଚିବା ପରେ ବର୍ତ୍ତମାନ ଦେଖନ୍ତୁ, ପଚାରିବା ଆଡିସନାଲ ଏବଂ କ'ଣ ଅଭିଯୋଗ
ଅଛନ୍ତି। ଗୋଟେ ମା ଯିଏ ଏଠି ପାଖରେ ଅଛନ୍ତି, ଆଜକୁ 6 ଦିନ ହେଇଗଲା ଝିଅର ହତ୍ୟା ପରେ ଏଠି ମା ବସିଛନ୍ତି। ତମେ ନବୀନ ପଟ୍ଟନାୟକ ସୁରକ୍ଷା କଥା କହୁଛ, ସମ୍ମାନ କଥା କହୁଛ, ତମେ ନ୍ୟାୟ ଦେଇପାରିବନି? ଏଠି ଅଧଘଣ୍ଟା ଠିଆ ହେଲା ବେଳେ ପୋଲିସ ପଳେଇ ଆସିଲେ। ସେ ଝିଅ କ'ଣ ପାଇଁ ଧରୁନାହାନ୍ତି? ଦୋଷୀ କ'ଣ ପାଇଁ ଧରୁନାହାନ୍ତି? ଦୋଷୀ ୟା ଭିତରେ ଅଛି। କ'ଣ ପାଇଁ ନା ସେମାନେ ହେଉଛନ୍ତି ବଡ଼ ବଡ଼ ସରକାରୀ ଆଉ ନେତା ମନ୍ତ୍ରୀଙ୍କ ହାତ ୟା ଭିତରେ ଅଛି, ସେଇଥିପାଇଁ ଧରିପାରିବେନି। ଆଜ୍ଞା, ନବୀନ ଯୁବ ଛାତ୍ର ସଂଗଠନ ଓ ପୋଲିସ ଲାଠି ଗୁଡ଼ି ଜେଲକୁ ଭୟ ତୁମ କରୁନି। ମୁଁ ନିବେଦନ କରୁଛି ମାଧ୍ୟମରେ, ଏ ଲଢ଼େଇ ଦବିବ ନାହିଁ। ଫୁଟବଲକୁ ଯେମିତି ଦବେଇଲେ, ଯେତେ ଦବେଇଲେ ସେତେ ଉପରକୁ ଉଠେ। ଆଜି ଏ ଲଢ଼େଇ ଭାବୁଛନ୍ତି ସରକାର ଦବେଇ ଦେବେ, ଏ ଲଢ଼େଇ ଦବିବନି, କାରଣ ନବୀନ ଯୁବ ଲଢ଼େଇ କରୁଛି। ଆଗାମୀ ଦିନରେ ଚାଷୀ ମା ମାଉସୀ ପୁରୀ ସମସ୍ତେ ଠିଆ ହେବେ। ଆଜି 20ଟା କଲେଜ ଆଜି କରି ଏଟା ଖାଲି ଟ୍ରେଲର ଅଛି, ଟ୍ରେଲର। ୟା ପରେ ପୁଣି ଆପଣ ଦେଖିବେ।
ତମେ ଜାଣିଛ, କାଲି ରାତି 11ଟା ପର୍ଯ୍ୟନ୍ତ ଆମେ ଥିଲୁ। ତମେ ଭାବନି ଆମେ ସକାଳ 8।